ସ୍କଲାରସିପ୍ ଯେଉଁଟାକି ସମସ୍ତେ ପକେଇବେ ଆଉ ସମସ୍ତେ ପାଇବେ, ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଯେଉଁଟାକି ପାଇବାଟା। ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଦେବବ୍ରତ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯଦି ଦେଖିବା, ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ପ୍ରକାର ସ୍କିମ୍ ଆସୁଛି, ଯେଉଁଟାକି କେତେବେଳେ ମହିଳାମାନଙ୍କ ପାଇଁ, କେତେବେଳେ ଚାଷୀମାନଙ୍କ ପାଇଁ, କେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁଟାକି ଶିକ୍ଷା ପାଇଁ ବର୍ତ୍ତମାନ ଗୋଟିଏ ନୂଆ ଯେଉଁଟାକି ସ୍କଲାରସିପ୍ ଆସିଥିଲା, ମୁଁ ସେଟା କହିଥିଲି, ଶହୀଦ ମାଧବ ସିଂ ଯୋଜନା, ହାତ ଖର୍ଚ୍ଚ ଯୋଜନା। ତାପରେ ପୁଣି ଲେବର କାର୍ଡ଼ ତରଫରୁ ଯେଉଁଟାକି ଯେଉଁ ନିର୍ମାଣ ଶ୍ରମିକ ଯୋଜନା, ସିଏ ଆସିଥିଲା, ମୁଁ କହିଥିଲି। ତେବେ ଆଜି ମୁଁ କହୁଛି ଗୋଟେ ଏମିତିକା ସ୍କଲାରସିପ୍ ଯେଉଁଟାକି ସମସ୍ତେ ପକେଇବେ ଆଉ ସମସ୍ତେ ପାଇବେ, ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଯେଉଁଟାକି ପାଇବାଟା। ତ ମୁଁ କହୁଛି, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଇଏ ଯେ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ର ବର୍ତ୍ତମାନ କେତେ ଗୁଡ଼ାକ ସ୍କିମ୍ ଅଛି ଦେଖନ୍ତୁ। ଗୋଟିଏ ହେଉଛି ଶହୀଦ ମାଧବ ସିଂ ଯୋଜନା, ଯେଉଁଟାକି ମୁଁ କହିଥିଲି ଆ ପୂର୍ବ ଭିଡ଼ିଓରେ, କିଏ ପକେଇ ପାରିବେ ଆଉ କେମିତି ପାଇବେ, କେତେ ଟଙ୍କା ଲେଖା ପାଇବେ, ମୁଁ ଦେଖେଇଛି, କହିଛି, ଆପଣ ଦେଖିପାରିବେ ମୋ ପୂର୍ବ ଭିଡ଼ିଓରେ। ତାପରେ ନିର୍ମାଣ ଶ୍ରମିକ, ଯେଉଁଟା କିଏମାନେ ପକେଇ ପାରିବେ? ଯେମାନଙ୍କର ଲେବର କାର୍ଡ଼ ଅଛି। ଯେମାନଙ୍କର ଲେବର କାର୍ଡ଼ ଅଛି, ସେଇମାନେ ହିଁ ପକେଇ ପାରିବେ, ସେମାନେ ହିଁ ପାଇବେ। ତାପରେ ଆଉ ଦେଖନ୍ତୁ, ବହୁତ ପ୍ରକାର ସ୍କିମ୍ ଅଛି, କିନ୍ତୁ ମୁଁ ଆଜି ଯେଉଁ ସ୍କିମ୍ କଥା କହୁଛି, ଯେଉଁଟାକି ପୋର୍ଟାଲ କଥା କହୁଛି ବା ହେଉଛି ସ୍କଲାରସିପ୍ କଥା କହୁଛି, ସେଟା ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଉ ଆ ପାଇଁ ଯୋଗ୍ୟତା ଯଦି ଦେଖାଯାଏ, ସମସ୍ତେ ପକେଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ଡିଟେଲ୍ସ, ଭ୍ୟୁ ଡିଟେଲ୍ସ ମାରିକି ଦେଖାଉଛି। ଟିକେ ସ୍ଲୋ ଅଛି ସାଇଟ୍। ତେବେ ଦେଖନ୍ତୁ, କେଉଁମାନେ ପକେଇ ପାରିବେ। ମାନେ ପକେଇବା ଯଦି କଥା କୁହାହବ, ଯେଉଁମାନେ ଯାହା ବି ପଢ଼ୁଛନ୍ତି ସେମାନେ ପକେଇ ପାରିବେ, ଯାହା ବି ପଢ଼ୁଛନ୍ତି। ଦେଖନ୍ତୁ, ଏଟା ST ଅଛି। ST କେଉଁମାନେ ପକେଇବେ? +2, +3, accountant, animal pharmacy, ମାନେ BEd, BSc, ଯିଏ ଯାହା ପଢ଼ୁଛି ପକେଇ ପାରିବେ। ଦେଖନ୍ତୁ, MPhil, MSc, ଯାହା ବି ହଉ। ତାପରେ ଏଗୁଡ଼ା ସବୁ ରହିଛି, କ'ଣ କ'ଣ ତାର ହେଉଛି କ୍ରାଇଟେରିଆ, ଯେଉଁଟାକି କିଏ ପାଇପାରିବ, କିଏ ନ ପାଇପାରିବ। ସମସ୍ତେ ପାଇପାରିବେ। ଦେଖନ୍ତୁ, ସମସ୍ତେ ବି ପକେଇ ପାରିବେ। କ'ଣ ଥିବା ଦରକାର ଦେଖନ୍ତୁ, ST ବାଲାଙ୍କ ପାଇଁ, ST ମାନଙ୍କ ଛାତ୍ରୀମାନଙ୍କ, ଛାତ୍ରମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ପେରେଣ୍ଟସ୍ 2.5 ଲକ୍ଷରୁ କମ୍, 2.5 ଲକ୍ଷରୁ କମ୍ ଇନକମ୍ ହେଉଥିବା ଦରକାର। ବହୁତ ପିଲା କହୁଛନ୍ତି ଆସିକି, ଆମର ଇନକମ୍ ସାର୍ଟିଫିକେଟ୍ ଲକ୍ଷେ ପାର ହେଇଯାଇଛି, ଆମେ କ'ଣ ପକେଇ ପାରିବୁ? ନିହାତି ପକେଇ ପାରିବେ। ଦେଖନ୍ତୁ, 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ ଦେଖାଉଛି। ଆଧାର କାର୍ଡ଼ କାହାର ନା ଷ୍ଟୁଡେଣ୍ଟର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର, କାଷ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, ବ୍ୟାଙ୍କ ପାସବୁକ୍ ଷ୍ଟୁଡେଣ୍ଟର, ପାସପୋର୍ଟ ସାଇଜ୍ ଫଟୋ ଷ୍ଟୁଡେଣ୍ଟର। ତାପରେ ଯଦି ଦିବ୍ୟାଙ୍ଗ, ଯଦି ଆପଣ କୌଣସି ବି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଥାଏ, ଡିଜାବିଲିଟି ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍, ମାନେ କେଉଁ କଲେଜରେ ଆପଣ ପଢ଼ୁଛନ୍ତି, ତା ରୋଲ୍ ନମ୍ବର, ତା ଆଡ଼ମିସନ୍ ଡେଟ୍ ସିଏ ଦରକାର। ଆଉ କ'ଣ ଦରକାର? ମାର୍କ ଲିଷ୍ଟ, ଯେଉଁଟାକି ଲାଷ୍ଟ ଏକ୍ଜାମ୍, ଯିଏ ଯାହା ପଢ଼ୁଥିବ ତା ଲାଷ୍ଟ ଏକ୍ଜାମ୍ର ସାର୍ଟିଫିକେଟ୍ ଦରକାର। ଏଟା ହେଉଛି ଏତିକି ଡକୁମେଣ୍ଟ ଦରକାର ଆଉ ସମସ୍ତେ ପକେଇ ପାରିବେ। ମୁଁ ଆପଣଙ୍କୁ ପୁରା କହିଲି, ଏଟା ହେଉଛି OBC, SEBC, OBC, SEBC। ଏଟା ହେଉଛି ST ଗଲା, OBC, SEBC, ST। ଆହୁରି ଆପଣଙ୍କୁ କହି ରଖିବି, 9, 10 ଏଗୁଡ଼ା ବି ପକେଇ ପାରିବେ ଛାତ୍ରଛାତ୍ରୀ, କିନ୍ତୁ ନିଜେ ପକେଇ ପାରିବେ ନାହିଁ। ଏଟା ହେଉଛି ସ୍କୁଲ ତରଫରୁ ପଡ଼ିବ, କିନ୍ତୁ ସେମାନେ ବି ପକେଇ ପାରିବେ। ସେମାନଙ୍କର ବି ଏଇ ସ୍କଲାରସିପ୍ ଆସିବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସିଏ ହେଉଛି ଏଟା ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ଅଛି, ସିଏ ହେଉଛି ପ୍ରି ମେଟ୍ରିକ୍ ରହିବ। ଏତିକି ଡିଫରେନ୍ସ ନା, ଆଉ କିଛି ଡିଫରେନ୍ସ ନାହିଁ। କିନ୍ତୁ ସେ ନିଜେ ପକେଇ ପାରିବେ ନାହିଁ, ସ୍କୁଲ ତରଫରୁ ପଡ଼ିବ। ତ ଏତିକି ଥିଲା ମୋର ସ୍କଲାରସିପ୍। ମୁଁ ଆପଣଙ୍କୁ କହୁଛି, ଆପଣ ଡେଟ୍, ଲାଷ୍ଟ ଡେଟ୍ ମୁଁ କହିଦେଉଛି। ଲାଷ୍ଟ ଡେଟ୍ ଅଛି ଡିସେମ୍ବର 15। ଡିସେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି। ଡିସେମ୍ବର 15 ସୁଦ୍ଧା ଆପଣ ପକେଇ ଦେଇଥିବେ। ଆର ଡକୁମେଣ୍ଟ ମୁଁ ତ କହୁଛି, ସେ ତ ମୁଁ ଯେତିକି କହିଲି ସେତିକି, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଲିଙ୍କ ଥିବା ଦରକାର। ଆଉ ଯେତିକି ଡକୁମେଣ୍ଟ କହିଲି ସେତିକି। ଯଦି ଆପଣଙ୍କର ସ୍କଲାରସିପ୍ ବିଷୟରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ବିଦାୟ ଦିଅନ୍ତୁ ମୋତେ, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।